ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଲା ପାରିଯାତକ ପିଠା। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ରଥଯାତ୍ରା ଚାଲିଛି, ତ ବାହୁଡ଼ା ପହଞ୍ଚି ଆସିଲାଣି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଭୋଗ ପାରିଯାତକ ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟିଏ ଗିନାର ଗୋଟେ ଗିନା ମୁଁ ନଡ଼ିଆ କୋରା ନେଇଛି, ସେଥିରେ ଗୋଟିଏ ପାଚିଲା ଦେଶୀ କଦଳୀ ନେଇଛି। ଏଇଟା ଗୋଟେ ଟିକେ ବଡ଼ କଦଳୀ ଥିଲା। ତ ଆପଣମାନେ ଯଦି ଛୋଟ କଦଳୀ ନେଉଛନ୍ତି, ତାହେଲେ ଦୁଇଟା କଦଳୀ ନେବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ନଡ଼ିଆ କୋରା ସହିତ କଦଳୀକୁ ଭଲ ଭାବରେ ଚକଟି ନେବେ, ଯେମିତି ନଡ଼ିଆ କୋରା କଦଳୀ ଭଲ ଭାବରେ ମିଶିଯିବ, ପୁରା ସ୍ମୁଥ୍ ବେଟର୍ ଟାଇପ୍ରେ ହୋଇଯିବ। ଏଇଟା ମୁଁ ଭୋଗ ଲଗାଇବା ପାଇଁ ବନଉନାହିଁ, ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବନଉଛି। ତ ମୁଁ ଜାଣିନାହିଁ କେତେ ଠିକ୍ରେ ବନଉଛି କି ବନେଇ ପାରୁନାହିଁ। ଯାହା ମୁଁ ଶୁଣିକି ବନେଇବା କଥା। ଆମେ ତ ଦେଖୁନୁ କେମିତି ଟାଇପ୍ରେ ପ୍ରଭୁଙ୍କର ଭୋଗ ବନା ହେଉଛି, ସେଟା ତ ଶ୍ରୀମନ୍ଦିର ଭିତରେ ହିଁ ବନା ହେଉଛି। ତ ଶୁଣିକି ଯାହା ବନେଇବା କଥା। ତ ଯଦି ମୋର କିଛି ଭୁଲ ହୋଇଥାଏ, ତାହେଲେ ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିବେ। ତ ଏବେ ଦେଖନ୍ତୁ, ମୁଁ ଲବଙ୍ଗ, ସରି, ବଡ଼ ଅଳେଇଚ ଆଉ ଗୁଜୁରାତି ଦୁଇଟାକୁ ମୁଁ ହେମଦସ୍ତାରେ କୁଟିଦେଲି ଆଉ ତାର ମଞ୍ଜିଟାକୁ ପାଉଡ଼ର କରିକି ତା ସହିତ ମିଶାଇ ଦେଲି। ତାପରେ ଗୋଲମରିଚ ପାଉଡ଼ର ମିଶାଇ ଦେଲି, ସେଥିରେ ଲୁଣ ମିଶାଇ ଦେଲି ଆଉ ଟିକେ ଗୁଡ଼ ଗୋଟେ ସ୍ପୁନ୍ ଦେଲି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଗୁଡ଼ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଇଛି। ତ ଏବେ ଦେଖନ୍ତୁ, ଆମେ ସେଇ ବେଟର୍ ସହିତ ଏଇସବୁକୁ ଭଲ ଭାବରେ ମିଶାଇଦେବା। ଆଉ ଆପଣମାନେ ଲବଙ୍ଗ ବି ଛେଞ୍ଚିକି ଦେଇପାରିବେ। ମୋ ପାଖରେ ଲବଙ୍ଗ ନଥିଲା, ସେଥିପାଇଁ ମୁଁ ଗୁଜୁରାତି ଆଉ ବଡ଼ ଅଳେଇଚ ଛେଞ୍ଚିକି ଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଗୁଡ଼ ମିଶାଇ ସାରିଲା ପରେ ଟିକେ ବେଟରଟା ପତଳା ହୋଇଗଲା, ଯେହେତୁ ଆମେ ଗୁଡ଼ ୟୁଜ୍ କଲେ ସେଥିପାଇଁ। ତ ଏବେ ଆମେ ସେଥିରେ ଅଟା ଦେବା। ମହାପ୍ରଭୁଙ୍କ ପାଖରେ ମଇଦାର କୌଣସି ଭୋଗ ଲାଗେ ନାହିଁ, ତ ଅଟାରେ ହିଁ ଭୋଗ ଲାଗେ। ତ ଅଟା ଆମେ ଏଇଠି ୟୁଜ୍ କରିଛେ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଗିନା ଅଟା ଦେଲି ଆଉ ଅଧା ଗିନା ଅଟା ଦେଲି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଲି। ଆମେ ଏଠାରେ ଦେଶୀ ଘିଅ ୟୁଜ୍ କରିବା, ଯେହେତୁ ମହାପ୍ରଭୁଙ୍କ ପାଇଁ ଭୋଗ ବନା ହେଉଛି। ତାପରେ ଆପଣମାନେ ଅଟା ସହିତ ଘିଅକୁ ଭଲ ଭାବରେ ପ୍ରଥମେ ମିଶାଇ ନେବେ। ମିଶାଇ ସାରିଲା ପରେ ତାପରେ ଯେଉଁ ଆମର ବେଟର୍ ଥିଲା, ବେଟର୍ ସହିତ ଆପଣମାନେ ଭଲ ଭାବରେ ଦଳିଦେବେ, ଯେମିତି ମୁଁ ଦଳୁଛି। ଯଦି ଆପଣମାନେ ଭୋଗ ଲଗାଉଛନ୍ତି ମହାପ୍ରଭୁଙ୍କ ପାଖରେ, ତାହେଲେ ଆପଣମାନେ ସିଦ୍ଧ ନମକ ୟୁଜ୍ କରିବେ, ପ୍ଲେନ୍ ନମକ ୟୁଜ୍ କରିବେ ନାହିଁ। ଆଉ ନିରାଡ଼ମ୍ବର ଭାବରେ ବନେଇବେ। ଯେଉଁ ବାସନରେ ଆପଣମାନଙ୍କର ପିଆଜ ରସୁଣ ନ ହୋଇଥିବ, ସେଇ ବାସନ ଆପଣମାନେ ୟୁଜ୍ କରିବେ, ସେଇ କଢ଼େଇ ୟୁଜ୍ କରିବେ। ସେଇଗୁଡ଼ା ୟୁଜ୍ କରିକି ଆପଣମାନେ ମହାପ୍ରଭୁଙ୍କର ଭୋଗ ଲଗାଇବେ। ଏଠି ଯେହେତୁ ମୁଁ ଜଷ୍ଟ ବନଉଛି, ଭୋଗ ଲଗେଇବି ନାହିଁ, ତ ସେଥିପାଇଁ ମୁଁ ସେମିତି କିଛି ୟୁଜ୍ କରୁନାହିଁ। ତଥାପି ମୁଁ ଗୋଟେ କଂସା ଥାଳିରେ ବନେଇକି ଆପଣମାନଙ୍କ ସହିତ ଦେଖାଉଛି। ଏବେ ଲକ୍ଷ୍ୟ କରନ୍ତୁ, ଆଉ ଟିକେ ଅଟା ଦେଲି, ଦେଇକି ଭଲ ସ୍ମୁଥ୍ ଡୋଟେ ମୁଁ ବନେଇଲି। ଏବେ ଦେଖନ୍ତୁ, ଏତିକି ଅଟା ଆମର ରହିଗଲା। 2 ଗିନା ଅଟାରୁ 1/4 କପ୍ ମୁଁ ଦେଲି, 1/3 କପ୍ ଦେଲି, ଆଉ ଟିକେ ଆମର ରହିଗଲା ଅଟା। ତାପରେ ତାକୁ ଘୋଡ଼େଇକି ଆମେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବୁ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଆମେ ଘିଅ ଦେବୁ, ପିଠା ବନେଇବା ପାଇଁ ଘିଅ ଦେବୁ। ଏଠି ମୁଁ ଦେଶୀ ଘିଅ ଦେଲି। ତାପରେ ଦେଖନ୍ତୁ, ଏବେ ଆମର 15ରୁ 20 ମିନିଟ୍ ହୋଇଯାଇଛି। ତାପରେ ପୁଣି ଆଉଥରେ ଟିକେ ଆମେ ଦଳି ନେବୁ, ପୁରା ସ୍ମୁଥ୍ do ବନେଇବୁ। ଏଇଭଳିଆ ଟିକେ ଦଳି ଦେବେ। ଯେତେ ଦଳିବାଟା ଆପଣମାନେ ଠିକ୍ କରିବେ, ଆପଣମାନଙ୍କର ପିଠାଟା ସେତେ ପରଫେକ୍ଟ ହେବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ କେମିତି ଆଙ୍ଗୁଳିର ଟେପ୍ ଟେପ୍ ଦେଇଦେଲି, ତ କେତେ ସ୍ମୁଥ୍ ଅଛି ଏଥିରେ ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ହାତରେ ଆପଣମାନେ ଟିକେ ଘିଅ ଲଗାଇଦେବେ। ଘିଅ ଲଗାଇ ସାରିଲା ପରେ ଆପଣମାନେ ଯେମିତି କାକରା ପିଠା ବନାନ୍ତି, ସେଇଭଳିଆ ହିଁ ବନେଇବେ। କାକରା ପିଠାରୁ ଟିକେ ଛୋଟ ସାଇଜ୍ ବନେଇବେ ଆଉ ଟିକେ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ଏଇଭଳିଆ ମିଡ଼ିୟମ୍ ଥିକନେସ୍ ରଖିକି ଆପଣମାନେ ସବୁ ପିଠାକୁ ବନେଇବେ। ଦେଖନ୍ତୁ, ମୁଁ ଗୋଟେ ପିଠା ଆପଣମାନଙ୍କ ସହିତ ବନେଇକି ସେୟାର କରିଦେଉଛି। ଏଇଭଳିଆ ଆପଣମାନେ ବନେଇ ପାରିବେ। ପ୍ରଭୁଙ୍କର ଇଚ୍ଛା ବିନା କିଛି କରିହେବ ନାହିଁ। ତ ଏଇଟା ହେଲା ମୋର ଗୋଟେ ଛୋଟ ପ୍ରୟାସ। ମୁଁ ପ୍ରଭୁଙ୍କର ଭୋଗ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ମୁଁ କେତେ ଠିକ୍ ବନଉଛି କି ଭୁଲ ବନଉଛି, ମୁଁ ଜାଣିନାହିଁ। ତ ଯେତିକି ଶୁଣିଛି, ସେତିକି ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଜାଣିବା ଦରକାର ପ୍ରଭୁଙ୍କର ଭୋଗ କେଉଁ ଟାଇପ୍ରେ ଲାଗେ। ଆଉ ପ୍ରଭୁଙ୍କର ତ 56 ଭୋଗ ଲାଗେ। 56 ଭୋଗ ଭିତରୁ ଏଇଟା ଗୋଟେ ଭୋଗ, ପାରିଯାତକ ପିଠା। ଆହୁରି ବହୁତ ପ୍ରକାର ଭୋଗ ଲାଗେ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପିଠା ବନେଇ ନେଇଛି। ତାପରେ ଆପଣମାନେ ଲକ୍ଷ୍ୟ କରିବେ, ଏଠି ଘିଅ ବେଶୀ ଗରମ ହେଲେ ପିଠା ଉପରେ କଲର୍ ହୋଇଯିବ, ଭିତରେ ସିଝିବ ନାହିଁ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଯାଇ ଆପଣମାନେ ପିଠାକୁ ଘିଅରେ ପକାଇବେ। ଘିଅ ଯେତେ ବେଶୀ ଗରମ ହେଲେ ପିଠା ଭଲ ହେବ ନାହିଁ। ମିଡ଼ିୟମ୍ ଗରମ ହୋଇଥିବ, ସେଥିରେ ଆପଣମାନେ ପିଠାକୁ ପକାଇବେ ଆଉ ଛାଣିବେ। ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ଛାଣୁଛି। ତାପରେ ଆପଣମାନେ ଟିକେ ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେ ନାହିଁ। ମିନିମମ୍ 3-4 ମିନିଟ୍ ୱେଟ୍ କରିବେ, ତାପରେ ତାକୁ ପିଠାକୁ ଓଲଟେଇବେ। ପ୍ରଭୁଙ୍କ ପାଖରେ ମଇଦାରେ କୌଣସି ଜିନିଷ ଲାଗେ ନାହିଁ। ଆପଣମାନେ ଅଟାରେ ବନେଇବେ ଆଉ ଘିଅ ୟୁଜ୍ କରିବେ। ଯଦି ଆପଣମାନେ ଭୋଗ ଲଗାଇବେ, ଘରେ ବି ଯଦି ଆପଣମାନଙ୍କର ଜଗନ୍ନାଥ ଠାକୁର ଅଛନ୍ତି, ଯଦି ଆପଣମାନେ ଭୋଗ ଲଗାଇବେ, ତାହେଲେ ଏଇଭଳିଆ ବନେଇକି ଲଗେଇ ପାରିବେ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିବେ ଆଉ ଆପଣମାନେ ବି ଖାଇପାରିବେ। ଆଉ ଏଇ ପିଠାଟା ବହୁତ ଟେଷ୍ଟି ହୋଇଥାଏ, ଯେହେତୁ ଆମେ ଗୋଲମରିଚ ପକେଇଛେ ଆଉ ଲବଙ୍ଗ, ଗୁଜୁରାତି ଏଗୁଡ଼ିକ ସବୁ ପକେଇଛେ ଆଉ ଘିଅର ଛାଣୁଛେ, ତ ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯଦି ଭୋଗ ଲଗାଇବେ ତ ଭଲ, ନ ଲଗାଇବେ ଯଦି ବି ଆପଣମାନେ ଏମିତି ବନେଇକି ବି ଖାଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି, ରେଡ଼ିସ୍ କଲର୍ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ପିଠା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବୁ। ଏଇଭଳିଆ ଆପଣମାନେ ଗୋଟେ ବ୍ୟାଚ୍ରେ ମିନିମମ୍ ଆପଣମାନଙ୍କୁ 10 ମିନିଟ୍ ଟାଇମ୍ ଲାଗିବ ଗୋଟେ ବ୍ୟାଚ୍ ପିଠା ଛାଣିବା ପାଇଁ। ମହାପ୍ରଭୁଙ୍କର ପ୍ରସାଦ ପାରିଯାତକ ପିଠା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଯଦି ରେସିପି ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖିକି ଜଣାନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ ପିଠା ବି ବନେଇଦେଲି। ତାପରେ ଆଉ ଥରେ ଆମର ହେବ, ସେଟା ବି ମୁଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଲକ୍ଷ୍ୟ କରନ୍ତୁ, ପୁଣି ଆଉ ଥରେ ମୁଁ ଘିଅରେ ପିଠା ପକାଇଲି। ତ ଏଇଭଳିଆ ଆପଣମାନେ ବନେଇ ପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭିତରେ ସଫ୍ଟ ହୋଇଛି, ଉପରେ ଟିକେ ହାଲକା କ୍ରିସ୍ପି ହୋଇଛି। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଲି ଗ୍ୟାସ୍ରେ। ତାପରେ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ ଗୁଡ଼ ଦେଇଦେଲି। ଗୁଡ଼ ଆପଣମାନେ ଏଇଭଳିଆ ପତଳା ଗୁଡ଼ ନେଇପାରିବେ, ନହେଲେ ପାଉଡ଼ର ଗୁଡ଼ ଅଛି, ସେଇଟା ବି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋରେ ରଖିବେ। ତାପରେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଏଠି ତାର ବନେଇବେ ନାହିଁ ଗୁଡ଼କୁ, ଜଷ୍ଟ ଟିକେ ଚିପ୍ ଚିପ୍ କରିବ। ତାପରେ ଆପଣମାନେ ଯେଉଁ ପିଠାକୁ ରଖିଥିବେ, ସେ ଗୁଡ଼ ସହିତ ଆପଣମାନେ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିଦେବେ, ଯେମିତି ଗୁଡ଼ ପିଠା ଭଲ ଭାବରେ ମିଶିଯିବ। ତାପରେ 1ରୁ 2 ମିନିଟ୍ ଆପଣମାନେ ଗୁଡ଼ ସହିତ ପିଠାକୁ ରଖିବେ। ତାପରେ ଆପଣମାନେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ଅଧିକ ସମୟ ରଖିବେ ନାହିଁ, ଜଷ୍ଟ ପିଠାକୁ ଓଲଟ ପାଲଟ କରିଦେବେ ଗୁଡ଼ ସହିତ, ତାପରେ ତାକୁ କାଢ଼ି ଆଣିବେ। ଏବେ ଦେଖନ୍ତୁ, ମୁଁ ସବୁ ପିଠାକୁ ଓଲଟ ପାଲଟ କରିଦେଲି, ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେଲି। ତାପରେ ଆମେ ଏବେ ସବୁ ପିଠାକୁ ଗୋଟେ ଗୋଟେ କାଢ଼ି ଆଣିବୁ। ଏଇଟାକୁ ଆପଣମାନେ ଗରମ ଗରମ ହାତରେ ଧରିବେ ନାହିଁ, ଏମିତି ଚିମୁଟା ସାହାଯ୍ୟରେ ଆପଣମାନେ ସବୁ ପିଠାକୁ କାଢ଼ି ଆଣିବେ। ପୁଣି ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମୁଁ ପିଠା ଗୁଡ଼ ସହିତ ପକାଇଦେଲି ଆଉ ତାକୁ ପୁଣି ଓଲଟ ପାଲଟ ଟିକେ କରିଦେବି। ବେଶୀ ସମୟ ଆପଣମାନେ ଗୁଡ଼ ସହିତ ରଖିବେନି ପିଠାକୁ, ନହେଲେ ପିଠା ସଫ୍ଟ ହୋଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୋର ସବୁ ପିଠା ହୋଇଯାଇଛି। ତାପରେ ମୁଁ ଏବେ ପ୍ଲେଟିଂ କରୁଛି। ଗୋଟେ କଦଳୀ ପତ୍ର ଗୋଟେ ରଖିଦେଲି ପ୍ଲେଟ୍ ଉପରେ। ତାପରେ ଏମିତି ସବୁ ପିଠାକୁ ମୁଁ ସଜେଇକି ରଖିଦେବି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ।